ଆଜିର ରେସିପି ବହୁତ ଟେଷ୍ଟି ରେସିପି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ବହୁତ ସହଜ ମଧ୍ୟ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସେୟାର କରିବି ଲୁଣି ଶୁଖୁଆର ରେସିପି। ତ ବହୁତ ହି ଟେଷ୍ଟି। ତ ଦେଖନ୍ତୁ, ମୁଁ ଏଠି ଲୁଣି ଶୁଖୁଆ ନେଇଯାଇଛି କୋକିଳ। ତ ତାକୁ ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇ ରଖିଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ସବୁ ମସଲା ନେଇଛି। ତ ପିଆଜ, ସୋରିଷ, ରସୁଣ, ଗୋଟା ଜିରା ଆଉ ତା ସହିତ ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା, ଏଇସବୁ କ'ଣ କରିବେ, ଭଲ ଭାବରେ ପେଷ୍ଟ ବନେଇଦେବେ। ଏବେ ଶୁଖୁଆରେ କ'ଣ କରିବେ ନା ହଳଦୀ ଆଉ ତା ସହିତ ଯେଉଁ ପେଷ୍ଟ ବନେଇଥିଲେ ମସଲା, ତାକୁ ଏବେ ପକେଇଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ, ଗୋଟେ ଲେମ୍ବୁକୁ କାଟି ଦେଇକି ତାର ରସ ଚିପୁଡ଼ି ଦେବେ। ଲଙ୍କା ଗୁଣ୍ଡ ପକେଇବେ ଆଉ ତା ସହିତ ଅଳ୍ପ ସୋରିଷ ତେଲ, ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିଲକୁଲ ବି ଲୁଣ ପକେଇଲିନି, କାହିଁକିନା ଲୁଣି ଶୁଖୁଆ ଯେହେତୁ ତାକୁ ଆମେ ତାୱା ଫ୍ରାଏ କରୁଛନ୍ତି, ତ ସେଠି ଲୁଣର ଆବଶ୍ୟକତା ନାହିଁ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ କ'ଣ କରିବେ, ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି। ଏବେ ତେଲ ପକାଇବେ। ତେଲ ଗରମ ହେଲେ ଲୁଣି ଶୁଖୁଆକୁ ଗୋଟେ ଗୋଟେ କରିକି ଥୋଇକି ଫ୍ରାଏ କରିବେ। ତ ଭାଜିଲା ବେଳେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ କ'ଣ କରିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ଆପଣଙ୍କର ଶୁଖୁଆ ପୋଡ଼ିଯିବ। 2ରୁ 3 ମିନିଟ୍ ପରେ ଲେଉଟେଇ ଦେବେ। ଏଇଭଳି ଭାବରେ ଏପଟ ସେପଟ କରିକି ଲେଉଟେଇବେ, କାହିଁକିନା ଭଲ ଭାବରେ ଲୁଣି ଶୁଖୁଆର ଚାରିପଟ ଭଲ ଭାବରେ ଫ୍ରାଏ ହେବ। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ସବୁ ପ୍ରକାରର ରେସିପି ପାଇପାରିବେ, ତାହା ପୁଣି ବହୁତ ସହଜ ଉପାୟରେ ଆଉ କମ୍ ତେଲ ମସଲା। ତ ଆପଣମାନେ ନିହାତି ଯାଇକି ଚେକ୍ କରନ୍ତୁ ମୋର ପ୍ଲେଲିଷ୍ଟ। ପ୍ଲେଲିଷ୍ଟରେ ଆପଣମାନଙ୍କ ପାଇଁ ସବୁ ପ୍ରକାରର ଭିଡ଼ିଓ ଅପଲୋଡ଼ କରିଛି। ତ ନିହାତି ଥରେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଥର ଆମର ଫ୍ରାଏ ହେଇଯାଇଛି। ତ ଆପଣମାନେ ଏଥର କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ ଆଉ ତା ସହିତ ତାକୁ କ'ଣ କରିବେ ନା ବାହାର କରିଦେବେ। ତ ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଲେ ଆପଣମାନେ ମୋର ଆହୁରି ନୂଆ ନୂଆ ରେସିପି ଦେଖିପାରିବେ। ଫ୍ରେଣ୍ଡସ୍, ଏଥର ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କୋକିଳ ଶୁଖୁଆ ବା ଲୁଣି ଶୁଖୁଆର ତାୱା ଫ୍ରାଏ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଏହି ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।